ଲକ୍ଷ୍ମୀ ଆସିଲେ। ଆଜି ଆମ ଘରକୁ ଗୁରୁବାରରେ ଲକ୍ଷ୍ମୀ ଆସିଛନ୍ତି।
ଲୋ ଲୋ ଲୋ, ସୁଶୀଲା ନାନୀ, ଆପଣ ପରିବାରକୁ ମାନେ ଆପଣ ଘରକୁ ଲକ୍ଷ୍ମୀ ପଳେଇ ଆସିଛନ୍ତି।
70 ଲକ୍ଷ ମହିଳା କିଛି କମ୍ ନୁହନ୍ତି। ତାଙ୍କୁ ସେ ଏକଜୁଟ କରିକିନା ମିଶନ ଶକ୍ତି କରିଥିଲେ।
70 ଲକ୍ଷ ମହିଳା ଯାହାକୁ ଏମାନେ ସଶକ୍ତ କରିଥିଲେ, ଆଉ ତାଙ୍କ ମର୍ଦ୍ଦମାନଙ୍କୁ ଦାଦନ ପଠେଇଥିଲେ, ଆଉ ତାଙ୍କ ଛୁଆ ପିଲାମାନଙ୍କୁ, ଯୁବପିଢ଼ିକୁ ରାସ୍ତାରେ ବସଉଥିଲେ। ମୋ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା ନୂଆ ଓ କାର୍ଯ୍ୟକ୍ରମରେ ଇଏ କେମିତି ଲଙ୍ଗେଇମାନଙ୍କୁ ଆଣିକି ଷ୍ଟେଜ ଉପରେ ନଚଉଥିଲେ।
ମୁଁ କିଛି କରିନାହାନ୍ତି ଆଜ୍ଞା।
ଆଲୋ ଆଲୋ ଲୋ, ସୁଶୀଲା ନାନୀ, ଏମାନେ ସବୁ ମିଛ କହୁଛନ୍ତି, କିଛି କରିନାହାନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓ ଅଛି, ଆପଣମାନେ ଯଦି ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର, କେଉଁଟା ଠିକ୍ କେଉଁଟା ଭୁଲ ଆପଣ ମନରେ ବିଚାର ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଖାସ କରିକି ଗେଣ୍ଡା ଦଳରେ ବରିଷ୍ଠ ଗେଣ୍ଡୁଳି ସେ ପ୍ରଥମେ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ। ଆଉ ଏଇ ଭିଡ଼ିଓଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ, ଆଉ ତା ସଙ୍ଗେ ସଙ୍ଗେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି।
ଲକ୍ଷ୍ମୀ ଆସିଲେ। ଗୁରୁବାର ବାହାରୁ ଘରୁ ଯିବାକୁ ଆମକୁ ସମସ୍ତେ କହନ୍ତି, ଗୁରୁବାର ଆଜି ଯିବୁନୁ, ଆମ ଘର ଛାଡ଼ିକି ଯିବୁନୁ। ଆଜି ଆମ ଘରକୁ ଗୁରୁବାରରେ ଲକ୍ଷ୍ମୀ ଆସିଛନ୍ତି।
ଲୋ ଲୋ ଲୋ, ସୁଶୀଲା ନାନୀ, ଆପଣ ପରିବାରକୁ ମାନେ ଆପଣ ଘରକୁ ଲକ୍ଷ୍ମୀ ପଳେଇ ଆସିଛନ୍ତି। ଆଉ ସେଇ ଲକ୍ଷ୍ମୀ ତ ଛାଡ଼ିକି ପଳେଇଥିଲେ ଗେଣ୍ଡା ଦଳକୁ, ଆପଣମାନେ ଲକ୍ଷ୍ମୀ ଛଡ଼ା ହେଇଥିଲେ। ହେଲେ ସୁଶୀଲା ନାନୀ, ଆମ ଓଡ଼ିଶାରେ ମହିଳାମାନଙ୍କୁ, ନାରୀମାନଙ୍କୁ ଲକ୍ଷ୍ମୀ କୁହାଯାଏ। ଆଉ ଗେଣ୍ଡା ଦଳରେ ଲକ୍ଷ୍ମୀ ଗଲା ପରେ ଆଉ ଯୋଉ ମହିଳାମାନେ ରହିଲେ, ଯୋଉ ନାରୀମାନେ ରହିଲେ, ତାକୁ କ'ଣ କୁହାଯିବ? ଓହୋ, ତାଙ୍କୁ କୁହାଯିବ ଲକ୍ଷ୍ମୀ ଛଡ଼ା। ଆଉ ଗୁରୁବାରରେ ଲକ୍ଷ୍ମୀ ଆସି ପହଞ୍ଚିଗଲେ, ମାନେ ସୁଜାତା ମ୍ୟାଡ଼ାମ ଆସିକି ପହଞ୍ଚିଗଲେ। ଆଉ ସେଇ ଲକ୍ଷ୍ମୀ ଏଇ ଗେଣ୍ଡା ଦଳକୁ ଲାତ ମାରିକି ପଳେଇଥିଲେ। ଆଉ ଏମାନେ ସବୁ ଲକ୍ଷ୍ମୀ ଛଡ଼ା ହେଇକି ଘିରକିଡ଼ି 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 ବୁଲୁଥିଲେ। ଆଉ ଲକ୍ଷ୍ମୀ ଛଡ଼ା ହେଇକି ଓଡ଼ିଶାରୁ ସାତ ପାଞ୍ଚରୁ ଯାଇଥିଲେ।
ମହିଳାଙ୍କ ପାଇଁ କାମ କରୁଥିଲେ। କାହିଁକି କହୁଛି, 70 ଲକ୍ଷ ମହିଳା କିଛି କମ୍ ନୁହନ୍ତି। ତାଙ୍କୁ ସେ ଏକଜୁଟ କରିକିନା ମିଶନ ଶକ୍ତି କରିଥିଲେ। ଇଏ ହେଉଛନ୍ତି ସେଇ ସୁଜାତା ମ୍ୟାଡାମ।
ଲୋ ଲୋ ଲୋ, ସୁଶୀଲା ନାନୀ, ଏଇ ସେଇ ମହିଳା, ଏଇ ସେଇ ଲକ୍ଷ୍ମୀ ଯିଏ ଆମ ଓଡ଼ିଶାରେ ମହିଳା ପାଇଁ କାମ କରୁଥିଲେ। 70 ଲକ୍ଷ ମହିଳା ଯାହାକୁ ଏମାନେ ସଶକ୍ତ କରିଥିଲେ, ଆଉ ତାଙ୍କ ମର୍ଦ୍ଦମାନଙ୍କୁ ଦାଦନ ପଠେଇଥିଲେ, ଆଉ ତାଙ୍କ ଛୁଆ ପିଲାମାନଙ୍କୁ, ଯୁବପିଢ଼ିକୁ ରାସ୍ତାରେ ବସଉଥିଲେ, ଆଉ ତାଙ୍କୁ ଏଇ ଗୀତରେ ଦେ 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 ମୋ ମାଲଟା ଦେ, ଦେ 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 ମୋ ମାଲଟା ଦେ, ଏଇ ଗୀତରେ ନଚଉଥିଲେ। ଆଉ ସେଥିପାଇଁ ଇଏ ମହିଳାଙ୍କ ପାଇଁ କାମ କରୁଥିଲେ, ଆଉ ମର୍ଦ୍ଦମାନଙ୍କୁ ଅନ୍ୟ ରାଜ୍ୟକୁ ଦାଦନ ପଠଉଥିଲେ। ଆଉ ଏତେ ବଢିଆ କାମ କରୁଥିଲେ, ମିଶନ ଶକ୍ତି ନାଁରେ ଭୋଟ କଲେକ୍ସନ କରୁଥିଲେ। ଆଉ 2024ରେ ଗାଦିଚ୍ୟୁତ ହେଇକି ପଦାରେ ବସିଲେ, ଆଉ ସେଇ ଲକ୍ଷ୍ମୀ ଛାଡ଼ିକି ପଳେଇଲେ। ଏଇ ଦେଖୁନାହାନ୍ତି, ଆମ ଯୁବପିଢ଼ିମାନଙ୍କୁ କେଉଁ ଗୀତରେ ନଚଉଥିଲେ, ଦେ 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 ତୋ ମାଲଟା ଦେ। ଦର୍ଶକ ବନ୍ଧୁ, ଦେଖିଲେ ନା ମହିଳାମାନଙ୍କୁ ହାତ ରଖିକି ତାଙ୍କ ପିଲାମାନଙ୍କୁ କୋଉ ଗୀତରେ ନଚଉଥିଲେ? ମୋ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା ନୂଆ ଓ କାର୍ଯ୍ୟକ୍ରମରେ ଇଏ କେମିତି ଲଙ୍ଗେଇମାନଙ୍କୁ ଆଣିକି ଷ୍ଟେଜ ଉପରେ ନଚଉଥିଲେ, ଆମ ପିଲାମାନଙ୍କର, ଯୁବକ ଯୁବତୀମାନଙ୍କର ଭବିଷ୍ୟତକୁ ଏମିତିଆ ଗୀତରେ ନଚଉଥିଲେ, ଏମିତିଆ ନଷ୍ଟ ନଷ୍ଟ କରୁଥିଲେ। ଆଉ ତାଙ୍କ ମା ମାନଙ୍କୁ ମିଶନ ଶକ୍ତି ନାଁରେ ତାଙ୍କ ମୁଣ୍ଡରେ ଚୁଟି ଧରିକି ଜାବୁଟିକି ଭୋଟ ଆଦାୟ କରୁଥିଲେ। ଆଉ ତା ସଙ୍ଗେ ସଙ୍ଗେ ଆମ ଓଡ଼ିଶାର ଯୁବପିଢ଼ିମାନଙ୍କର ଭବିଷ୍ୟତକୁ ଏଇମାନେ ନଷ୍ଟ କରୁଥିଲେ, ଗେଣ୍ଡା ଗେଣ୍ଡୁଳି ମାନେ। ଆଉ ଏମାନଙ୍କ ପିଲା ଛୁଆ ଅଲଗା ରାଜ୍ୟରେ, ଅଲଗା ଦେଶରେ ରହିକି ପାଠ ପଢୁଥିଲେ। ଆଉ ଏଇ କଥାଟି ଆମ ଓଡ଼ିଶାବାସୀ ନିହାତି ବୁଝିବା ଦରକାର, ଜାଣିବା ଦରକାର।
ମମତା ଯୋଜନା କରିଥିଲେ ଓଡ଼ିଶାରେ। ଆପଣ ସବୁ ଜାଗାରେ ଦେଖନ୍ତୁ, ଆଜି ଯୋଉ ମିଶନ ଶକ୍ତି ଭବନଟା ଆପଣ ଦେଖିବେ, ଯାହାକୁ ରଙ୍ଗ ମାରିକି ନାଁ ବଦଳେଇକି ସୁଭଦ୍ରା ଶକ୍ତି ଭବନ କରିଛନ୍ତି।
ଆରେ ହଁ ପା ସୁଲସୁଲିଆ ନାନୀ, ଏମିତି କରିବା ଆଦୌ ଠିକ ନୁହେଁ। ମମତା ଯୋଜନା, ଆମ ଏଇ ଗେଣ୍ଡା ଗେଣ୍ଡୁଳି ମାନେ ଆମ ଓଡ଼ିଶାରେ ଏତେ ଯୋଜନା ବାହାର କରିଛନ୍ତି, ଏତେ ଯୋଜନା ଲାଗୁ କରିଛନ୍ତି। ଆଉ ଏ ବିଜେପି ସରକାର ଆସିଲା ପରେ ଯୋଜନା କରିବା ପାଇଁ, ଯୋଜନା ନାଁ ଦେବା ପାଇଁ ଆଉ ନା କିଛି ଏମାନେ ବାକି ରଖିଛନ୍ତି ନା କିଛି ଛାଡ଼ିଛନ୍ତି। ସବୁ ଯୋଜନା ନାଁ ଏମାନେ ହିଁ ନେଇଯାଇଛନ୍ତି। ଆଉ ତା ସଙ୍ଗେ ସଙ୍ଗେ ଯେ ମମତା ଯୋଜନା ନାଁରେ ମମତା ଭବନ କରିଥିଲେ, ବିଜେପି ଆସିକି ରଙ୍ଗ ଏମିତି ମାରିଛି, ଆଉ ସେ ଜାଗାରେ ରଙ୍ଗ ବଦଳି ଯାଇଛି, ଆଉ ସେ ଜାଗାରେ ନାଁ ବି ଚେଞ୍ଜ ହେଇଯାଇଛି। ଆଉ ସେଥିପାଇଁ ଆମ ସୁଶୀଲା ନାନୀର ମନଟା ଭାଙ୍ଗି ଯାଇଛି ଆଉ ମନଟା ବହୁତ କଷ୍ଟ ହଉଛି।
ହଜାର ହଜାର ମହିଳା ଆଜି ସ୍ୱାବଲମ୍ବୀ ହେଇପାରୁଛନ୍ତି ତାଙ୍କ ପାଇଁ।
ସୁଶୀଲା ନାନୀ, ଏବେ ବା କହୁଥିଲ 70 ଲକ୍ଷ, ଏବେ କହିଲଣି ହଜାର ହଜାର ମହିଳା ସଶକ୍ତ ହେଇଗଲେ, କାହିଁ ଲକ୍ଷେ ବି କହିପାରିଲ ନାହିଁ। ବାସ୍, ଏଇଟା ଓଡ଼ିଶାବାସୀ ଜାଣିବା ଦରକାର। ଯେଉଁ ହଜାର ହଜାର କହୁଛନ୍ତି, ସେଇ ହଜାର ମାନେ ହେଲା ଗେଣ୍ଡା ଦଳରେ ଏଇ ଗେଣ୍ଡା ଗେଣ୍ଡୁଳି ମାନେ ସଶକ୍ତ ହେଇଛନ୍ତି। ଆଉ ନାଁକୁ ଖାଲି ମହିଳାମାନଙ୍କ ନାଁ ନେଉଛନ୍ତି, ମିଶନ ଶକ୍ତି ନାଁ ନେଇକି ଏମାନେ ବଢିଆ ସଶକ୍ତ ହେଇଛନ୍ତି ଗେଣ୍ଡା ଗେଣ୍ଡୁଳି ମାନେ। ଆଉ ତା ସଙ୍ଗେ ସଙ୍ଗେ ବାଲି ଚୋରଣୀ, ଅଣ୍ଡା ଚୋରଣୀ, ଗହମ ଚୋରଣୀ, ଡାଲି ଚୋରଣୀ, ଏଇମାନେ ହିଁ ବଢିଆ ସକ୍ସେସଫୁଲ ହେଇଛନ୍ତି ଆଉ ବଢିଆ ସଶକ୍ତ ହେଇଛନ୍ତି। ଏକ ମୁହଁରୁ କଥା ପଦାକୁ ବାହାରୁଛି। ଆଉ ଓଡ଼ିଶାରେ ଯଦି ମହିଳାମାନଙ୍କୁ ଏତେ ସଶକ୍ତ କରିଥିଲେ, ଆଉ ସେଇ ମହିଳାମାନେ ଅନ୍ୟମାନଙ୍କୁ 25 ବର୍ଷ ଭିତରେ ନିହାତି ସଶକ୍ତ କରିବା ଦରକାର। ନାଇଁ, ସେମାନେ ଆଜି ନା ଦାନା ପାଉଛନ୍ତି ନା କନା ପାଉଛନ୍ତି, ଆଉ ଯେଉଁ ଗରିବକୁ ସେ ଗରିବ ହେଇକି ରହିଯାଇଛନ୍ତି।
ସିଏ ଯେତେବେଳେ କାମ କରିଥିଲେ ଏତେ ସୁନ୍ଦର ଭାବରେ ଓଡ଼ିଶାକୁ, ପୁଣି ଆଜି ମଧ୍ୟ ଆମ ଦଳ ଜଏନ୍ କରିଛନ୍ତି।
ହେଲେ ସୁଲସୁଲା ନାନୀ, ଗୋଟେ କଥା ଆମେ ବୁଝିପାରୁନୁ, ଯଦି ଏତେ ବଢିଆ କାମ କରିଥିଲେ, ଏତେ ସୁନ୍ଦର କାମ କରିଥିଲେ, ମହିଳାଙ୍କ ପାଇଁ ଏତେ ଉନ୍ନତ କାମ କରିଥିଲେ, ମହିଳାମାନେ ଏତେ ସଶକ୍ତ ହେଇଥିଲେ, ଆଉ ମିଶନ ଶକ୍ତି ନାଁରେ କେତେ ଲୁଟିଛନ୍ତି, କେତେ ହରିଲୁଟ କରିଛନ୍ତି, ସେ କଥା ପଦେ କହୁନାହାନ୍ତି। ଆଉ ଛାଡ଼ିକି କ'ଣ ପାଇଁ ପଳେଇଥିଲେ? ହେଲେ ସୁଲସୁଲା ନାନୀ, ଏଇଠି ଓଡ଼ିଶାବାସୀଙ୍କ ମନରେ ଏ ସନ୍ଦେହ ହଉଛି, ଏମିତି ଛାଡ଼ିକି ଯିବା, ପୁଣି ଆସି ଯୋଗ କରିବା, ଆଉ ତାଙ୍କର ସ୍ୱାମୀ ଚୋର ଚୋର ପାଣ୍ଡିଆନ ସିଏ ଗଲା କୁଆଡ଼େ? ଆଗ ପଟରୁ ସୁଜାତା ମ୍ୟାଡ଼ାମ ଆସିଲେ ଆଉ ପଛପଟ କବାଟ ଦେଇକି ପାଣ୍ଡିଆନ ପଶିଗଲା। ନାଟକ କୀର୍ତ୍ତନ କରିକି ଆପଣମାନଙ୍କୁ ଭୁଆଁ ବୁଲଉଛି। ଆଉ ସେଥିପାଇଁ ଆପଣମାନେ ଓଡ଼ିଶାବାସୀକି ମିଛ ସତ କହିକି ପୁଣି ଗୋଟେ ନାଟକ କୀର୍ତ୍ତନ କରିବା ପାଇଁ ଏସବୁ ରାସଲୀଳା କରୁଛନ୍ତି। ଓଡ଼ିଶାବାସୀ ସବୁ ଜାଣି ସାରିଲେଣି। ହଉ, ଛାଡ଼ ଛାଡ଼ ସୁଶୀଲା ନାନୀ, ଆଗକୁ ଆମର ଲକ୍ଷ୍ମୀ ମ୍ୟାଡ଼ାମ କାହା ପାଇଁ କାମ କରିବେ, କାହାକୁ ନେଇକି ସଶକ୍ତ କରିବେ?
ଆଗକୁ ମଧ୍ୟ ମହିଳାଙ୍କ ପାଇଁ କାମ କରିବେ, ଘର କଣରେ ଥିବା ମହିଳାଙ୍କୁ, ଚୁଲି ମୁଣ୍ଡରେ ଥିବା ମହିଳାଙ୍କୁ।
ହ୍ୟାଲୋ ହ୍ୟାଲୋ, ସୁଶୀଲା ନାନୀ, ଖାଲି ତ ମହିଳା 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 ହେଲେ, ଆଉ ସେଇ ମହିଳାମାନଙ୍କୁ ମହିଳା କରିକି ଓଡ଼ିଶାରେ ଦୀର୍ଘ 25 ବର୍ଷ ହେଲାଣି ରଖିଦେଲେ ଘର କଣରେ, କବାଟ କଣରେ, ଘର ଭିତରେ, ଚୁଲି ମୁଣ୍ଡରେ, ମାନିବା ପାଇଁ ପଡ଼ିବ। ହେଲେ ସୁଶୀଲା ନାନୀ, ଆପଣ ଦୀର୍ଘ 25 ବର୍ଷ ରାଜ କଲେ, ମହିଳାମାନଙ୍କୁ ଏତେ ସଶକ୍ତ କଲେ, ଆଉ ଏବେ ତାକୁ ଘର କଣରୁ ଉଠେଇ ଆଣିବ, ଚୁଲି ମୁଣ୍ଡରୁ ଉଠେଇ ଆଣିବ, ଘର ଭିତରୁ ଉଠେଇ ଆଣିବ, ଗାଁ ମଝିରୁ ଉଠେଇ ଆଣିବ, ଆଉ ତାଙ୍କ ଘଇତାମାନଙ୍କୁ ଦାଦନ ପଠେଇବ, ଆଉ ତାଙ୍କ ଛୁଆ ପିଲାଙ୍କୁ ମୂର୍ଖ କରିବ, ରାସ୍ତାରେ ବସେଇବ, ଆଉ ଲଙ୍ଗଳୀମାନଙ୍କୁ ଡାକିକି ତାଙ୍କ ସାଙ୍ଗରେ ଏମିତି ନଚେଇବ, ଦେ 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 ତୋ ମାଲଟା ଦେ, ଦେ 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 ମୋ ମାଲଟା ଦେ। ଦେଖୁନାହାନ୍ତି ଦର୍ଶକ ବନ୍ଧୁ, ଆମ ଓଡ଼ିଶାର ପିଲାମାନଙ୍କୁ, ଯୁବପିଢ଼ିମାନଙ୍କୁ ଏଇମାନେ ହିଁ ନଷ୍ଟ ଭ୍ରଷ୍ଟ କରୁଥିଲେ। ଆଉ ପିଲାମାନେ ସେଲ୍ଫି ନେବା ପାଇଁ କେମିତି ବ୍ୟାକୁଳ ହଉଛନ୍ତି ଦେଖନ୍ତୁ, ଆପଣ ବୁଝିଯିବେ। ଛାଡ଼ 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 ଛାଡ଼। ସୁଶୀଲା ନାନୀ, ଆପଣମାନେ 70 ଲକ୍ଷ ମହିଳାକୁ ଆମ ଓଡ଼ିଶାରେ ମିଶନ ଶକ୍ତି ନାଁରେ ତାକୁ ସଶକ୍ତ କରିଥିଲେ, ତାକୁ ଉନ୍ନତ କରିଥିଲେ, ତାଙ୍କୁ ରୋଜଗାର କରିବା ପାଇଁ ଏମିତି ବାଟ ଦେଖେଇଥିଲେ, ଏମିତି ପନ୍ଥା ଆପଣେଇଥିଲେ, ଓଡ଼ିଶା ସବୁ ଜାଣିଛନ୍ତି। ଆଉ ଏବେ ବିଜେପି ସରକାର ଆସିଲା ପରେ ଏଇ ମହିଳାମାନଙ୍କୁ ଆମେ ସୁଭଦ୍ରା ଯୋଜନା ଦେଇକି ସଶକ୍ତ କରୁଛୁ, ଏଇଟା ଠିକ ନା ଭୁଲ? ଆଉ ସେମାନେ ଏକଥା କାହିଁକି କହୁଛନ୍ତି? ମିଛ ନା ସତ?
ଇଏ ଯୋଉ ସରକାର ଆସିନାହାନ୍ତି, ଯୋଉ କହୁଛନ୍ତି ଯେ ଆମେ କରୁଛୁ, କିଛି କରିନାହାନ୍ତି ଆଜ୍ଞା। ମହିଳା ଯାହା ସଶକ୍ତ ହୋଇଥିଲେ ସେଇ ସମୟରେ ହିଁ ହେଇଥିଲେ।
ଆଲୋ ଆଲୋ, ସୁଶୀଲା ନାନୀ, ଏମାନେ ସବୁ ମିଛ କହୁଛନ୍ତି, କିଛି କରିନାହାନ୍ତି। ଓହୋ, ଯାହା ହେଇଥିଲେ ସେବେ ସେବେ ପାଣ୍ଡୁ ଆଉ ନାଣ୍ଡୁ ଗାଣ୍ଡୁ ଚୋର ଡକାୟତ ଏଇମାନେ ହିଁ କରିଥିଲେ। ଆଉ ଏବେ ମହିଳାମାନେ କିଛି ବି ହେଇନାହାନ୍ତି। ଆଉ ଯାହା କରିଥିଲେ ଏ ଗେଣ୍ଡା ଗେଣ୍ଡୁଳି ମାନେ ସବୁ କରିଥିଲେ। ଆଉ ସେଥିପାଇଁ ଏମିତି ଯୋଜନା ବାହାର କରିଥିଲେ, ଆମ ଓଡ଼ିଶାରେ ଚାହେ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଯୁବପିଢ଼ି ହୁଅନ୍ତୁ, ସମସ୍ତେ ଏତେ ଉନ୍ନତି କରୁଛନ୍ତି, ଏତେ ଲାଭ କରୁଛନ୍ତି। ସେଥିପାଇଁ ଆମ ଓଡ଼ିଶାରେ ଦାଦନ ଯିବା ପାଇଁ ନା ବନ୍ଦ ହେଇଛି ନା ବନ୍ଦ ହବ। ଆଉ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଏମାନେ କେତେ ପନ୍ଥା ଆପଣେଇଥିଲେ, କେମିତିଆ ରାସ୍ତା ଖୋଜିଥିଲେ, ଆଉ କେମିତିଆ ବାଟ ବାହାର କରିକି ମହିଳାମାନଙ୍କୁ ଦେଇଥିଲେ। ଆଉ ମହିଳା ଆମ ଓଡ଼ିଶାରେ କେତେ ସଶକ୍ତ, ଓଡ଼ିଶାବାସୀ ଆପଣମାନେ ବିଚାର କରନ୍ତୁ। ଯେଉଁ ମହିଳାମାନେ ଭେନିଟି ଖଣ୍ଡେ ଖଣ୍ଡେ ପକେଇକି ରାଜରାସ୍ତାରେ ବୁଲୁଥିଲେ, ଖରା ତରାରେ ବୁଲୁଥିଲେ, ସ୍କୁଟିରେ ଧରିକି ବୁଲୁଥିଲେ। ଆଉ ସେଇ ମହିଳାମାନେ ଆଜି କେମିତି କାନ୍ଦୁଛନ୍ତି। ମିଶନ ଶକ୍ତି ନାଁରେ ଦୀର୍ଘ 25 ବର୍ଷ ଏମାନେ ରାଜ କଲେ, ଆଉ ସେଇ ମହିଳାମାନଙ୍କୁ ଭୋଟ ବ୍ୟାଙ୍କ ପାଇଁ ରାଜନୀତି କରୁଥିଲେ। ସେଇ ମହିଳାମାନଙ୍କୁ ମହିଳା ମହିଳା କରିକି ଛାଡ଼ି ଦେଇକି ଚାଲି ଯାଇଥିଲେ।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।